ଆମ ଖବରର ମହାପ୍ରଭାବ, ନିଲମ୍ବିତ ହେଲେ ଲାଞ୍ଚର ଭକ୍ତ ଭକ୍ତହରି। ଅଭିଯୋଗକାରୀଙ୍କଠାରୁ ଲାଞ୍ଚ ନେବା ଓ ପୋଲିସ କ୍ଷମତାର ଅପବ୍ୟବହାର, ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି କମର୍ଦା ଏଏସ୍ଆଇ ଭକ୍ତହରି ପଟ୍ଟନାୟକ। ଆମେ ଗତ 2 ଦିନ ହେବ ଆମ ଗଣମାଧ୍ୟମ ମାଧ୍ୟମରେ ଖବର ପ୍ରକାଶିତ କରିଥିଲୁ ଭକ୍ତ ହରିବାବୁ କିପରି ଲାଞ୍ଚ ନେଉଛନ୍ତି। ଏନେଇ ପ୍ରେସ୍ ମିଟ୍ରେ ସୂଚନା ଦେଲେ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର। ବାଲେଶ୍ୱର ଜିଲ୍ଲା କମର୍ଦା ଥାନାର ଏଏସ୍ଆଇ ଭକ୍ତହରି ପଟ୍ଟନାୟକଙ୍କୁ ଲାଞ୍ଚ ନେବା ଓ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ଘଟଣାରେ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଆଡିସନାଲ ଏସ୍ପି ମନୋରଞ୍ଜନ ସାମଲ ତଦନ୍ତ ପାଇଁ କମର୍ଦା ଥାନାରେ ପହଞ୍ଚିଥିଲେ। 5 ତାରିଖରେ ଦୁଇଟି ପୃଥକ ପୃଥକ ମାମଲାରେ କମର୍ଦା ଥାନାର ଦୁଇ ଅଭିଯୋଗକାରୀ ଏନେଇ ତଦନ୍ତ କରିବା ପାଇଁ ଉଭୟଙ୍କ ଠାରୁ 2000 ଲେଖାଏଁ ଟଙ୍କା ନେଇଥିବା ଅଭିଯୋଗ ମଧ୍ୟ ହୋଇଥିଲା ଭକ୍ତହରି ବାବୁଙ୍କ ନାମରେ। ତା ସହିତ ଗଣମାଧ୍ୟମ ପ୍ରତିନିଧିଙ୍କ ଭିଡ଼ିଓ ଉତ୍ତୋଳନ କରିବା ସମୟରେ ତାଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଥିଲେ। ଗଣମାଧ୍ୟମ ପ୍ରତିନିଧି ଓ ସମସ୍ତ ଅଭିଯୋଗକାରୀମାନଙ୍କୁ ତଦନ୍ତ ପରିସରକୁ ନେଇଥିଲେ ଏସ୍ପି। ଆଜି ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର କମର୍ଦା ଥାନା ଏଏସ୍ଆଇ ଭକ୍ତହରି ପଟ୍ଟନାୟକଙ୍କୁ ତାଙ୍କ ପଦବୀରୁ ନିଲମ୍ବିତ କରି ଏକ ପ୍ରେସମିଟ୍ ମାଧ୍ୟମରେ ଆମକୁ ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।